କାଲିଠୁ_କାଚିବ ଛେଚିବ_ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟକୁ ବଡ଼ ବର୍ଷା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର 26 ତାରିଖ ସୁଦ୍ଧା ଘନୀଭୂତ ହୋଇ ଅବପାତର ସମ୍ଭାବନା। 27 ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଅତିକ୍ରମ କରିବା। ଆସନ୍ତାକାଲି ପାଇଁ କୋରାପୁଟ, ନବରଙ୍ଗପୁର, ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଗଞ୍ଜାମ, ଗଜପତି, ବାଲେଶ୍ୱରକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅରେଞ୍ଜ ଆଉ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଉପକୂଳ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ନେଇ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୁଣି ଯେତେବେଳେ ଆଗକୁ ପାର୍ବଣ ଋତୁ ଦଶହରା ଏବଂ ପୁଣି ଥରେ ବର୍ଷା, କାଲିଠୁ କାଳେ ପ୍ରବଳ ଛେଚିବ_ବର୍ଷା ଏବଂ ଇଏ ଅଧିକ ବର୍ଷାର ସମ୍ଭାବନାକୁ ଆପଣ କିଭଳି ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି?
ଦେଖନ୍ତୁ, ଆଇଏମଡି ତରଫରୁ ଯେଉଁ ଫୋରକାଷ୍ଟ କରାଯାଇଛି, ସେ ଫୋରକାଷ୍ଟ ହିସାବରେ ଯଦି ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ତେବେ 28 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରାଜ୍ୟରେ ରହିବ। ଯଦିଓ 28 ପରେ ପାଗରେ ପରିବର୍ତ୍ତନ ହେବ କିଛି, କିନ୍ତୁ କିଛି ସ୍ଥାନରେ କାଁ ଭାଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଏବଂ ଯେହେତୁ ପୂଜା ସିଜନ ରହିଛି, ପୂଜାର ପର୍ବ 28ଠୁ ନେଇକି 2 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦେଖିବାକୁ ମିଳିବ। ତେଣୁ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ଯେ ପୂଜା ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। କିନ୍ତୁ ଆସନ୍ତାକାଲିଠୁ 28 ତାରିଖ ପର୍ଯ୍ୟନ୍ତ ସ୍ଥିତି ବେହାଲ ହବ। ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ବର୍ତ୍ତମାନ ଯେଉଁ ଆପଣଙ୍କୁ କହିପାରିବି ଯେ କେନ୍ଦ୍ରୀୟ ମିଆଁମାର ଉପକୂଳ ଅଞ୍ଚଳରେ ଏବଂ ତା ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରୁଛି ଏବଂ ତାହା ଆସନ୍ତାକାଲି ଲଘୁଚାପର ରୂପ ନେବ ଏବଂ ତାପରେ ପରେ 26 ତାରିଖରେ ଏହା ଅବପାତର ରୂପ ନେବ। ତେଣୁ 25 ତାରିଖରେ ଯେତେବେଳେ ଲଘୁଚାପର ରୂପ ନେବ ଏବଂ ତାପରେ ପରେ 26ରେ ଅବପାତର ରୂପ ନେଲା ପରେ 27 ତାରିଖରେ ତାହା ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଦେଇ ଉପକୂଳ ଅତିକ୍ରମ କରିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେଣୁ 25, 26, 27, 28 ଏଇ 4 ଦିନ ବର୍ଷାର ପ୍ରଭାବ ରାଜ୍ୟରେ ଅଧିକ ରହିବ। ବିଶେଷ ଭାବରେ ଯଦି ଆପଣଙ୍କୁ କହିପାରିବି, ପଶ୍ଚିମ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ଏବଂ ଯାହାକି 25, 26 ରହିବ ଏବଂ 27 ତାରିଖରେ ଦକ୍ଷିଣ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ରହିବ।
ଅର୍ଚ୍ଚନା, ଏହି ସମୟରେ କୌଣସି ପ୍ରକାରର ପବନର ବେଗ ବଢିବାର ଆଶଙ୍କାକୁ ଦେଖାଯାଉଛି କି?
ଦେଖନ୍ତୁ, ଆଇଏମଡି ତରଫରୁ ଯୋଉ ସୂଚନା ଜାରି କରାଯାଇଛି, ସେଇ ହିସାବରେ ଯଦି ଆପଣ ଦେଖିବେ, ବର୍ଷା ସମୟରେ ଝଟକା ପବନର ବେଗ ଅଧିକ ରହିବ। ଘଣ୍ଟା ପ୍ରତି ପାଖାପାଖି 50ରୁ 60 କିଲୋମିଟର ଝଟକା ପବନ ରହିବ। କିନ୍ତୁ ସମୁଦ୍ର ମଧ୍ୟରେ ଯେହେତୁ ପବନର ବେଗ ଅଧିକ ରହିବ, ଅବପାତର ସ୍ଥିତି ରହିଛି, ତେଣୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ରାଜ୍ୟର ଦକ୍ଷିଣ ଅଞ୍ଚଳ ଅର୍ଥାତ୍ ଦକ୍ଷିଣାଞ୍ଚଳ ଅନ୍ତର୍ଗତ ସମସ୍ତ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସଙ୍ଗେ ସଙ୍ଗେ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। କିଛି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଏସବୁ ଜିଲ୍ଲାଗୁଡ଼ିକରେ ଯଦି ମୁଁ ଆପଣଙ୍କୁ କହିପାରିବି, ସେ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତା ସଙ୍ଗେ ସଙ୍ଗେ ତଳିଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ରହିଛି, ଟ୍ରାଫିକ ସମସ୍ୟା ସୃଷ୍ଟି ହେବ, କାରଣ ବର୍ଷାରେ ଭିଜିବିଲିଟିର ସମସ୍ୟା ସୃଷ୍ଟି ହେବ। ବର୍ଷାର ପ୍ରଭାବ ଅଧିକ ରହିବ ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଯେହେତୁ 25ରୁ 28 ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ରହିବ, ତେଣୁ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ ଏବଂ ଯେହେତୁ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ସ୍ଥିତି ରହିଛି ଏବଂ ପାଣିପାଗ ବିଭାଗ।
ଏବଂ ଉତ୍ତର ଓଡ଼ିଶାରେ ନିକଟରେ ବନ୍ୟା ସ୍ଥିତିକୁ ମଧ୍ୟ ସାମ୍ନା କରିସାରି ଯଦି ଲଗାତାର ବର୍ଷା ଜାରି ରୁହେ, ତାହେଲେ ପୁଣି ଥରେ ଅନେକ ଜାଗାରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ତମାମ ସୂଚନା ପାଇଁ। କାଲି ସୁଦ୍ଧା ଯାହା ଆପଣ ଦେଖୁଛନ୍ତି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେଇପାରେ ଲଘୁଚାପ ଏବଂ ତାପରେ ଇଏ ଅବପାତର ରୂପ ନେବ। 27 ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର କ୍ରସ୍ କରିବାର ସମ୍ଭାବନା ଏବଂ 25, 26, 27, 28 ଇଏ 4 ଦିନ ଉପକୂଳ, ଉତ୍ତର ଆଉ ପଶ୍ଚିମାରେ ପ୍ରବଳ ଛେଚିବ_ବର୍ଷା।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।